ସାର୍, ଆସନ୍ତାକାଲିକୁ କହିବାକୁ ଗଲେ ଆଜି ଭାରତବର୍ଷରେ ଏକ ବର୍ଷ ପୂରଣ ହେଉଛି ଭ୍ୟାକ୍ସିନେସନକୁ। ବିଶ୍ୱର ସବୁଠୁ ବଡ଼ ଟୀକାକରଣ ଯୋଜନା ଥିଲା। ଓଡ଼ିଶାର ସାର୍ ମାଇଲ ଖୁଣ୍ଟ କେତେ ବାଟ ଯାଇଛି ଏବଂ ଆମେ କେତେ କ'ଣ ଆଚିଭ୍ କରିଛେ?
ଆମର ଜାନୁଆରୀ 16 ତାରିଖ 2021ରେ ପ୍ରଥମ ଟୀକାକରଣ ଆରମ୍ଭ ହେଲା, କୋଭିଡ଼-19 ଟୀକାକରଣ ଆମ ଦେଶରେ। ଆମର ରାଜ୍ୟରେ ବି ସେଇ ତାରିଖ ଦିନ ଆମର ଆରମ୍ଭ ହୋଇଥିଲା। ବିଭିନ୍ନ ପର୍ଯ୍ୟାୟରେ ଆମେ ବିଭିନ୍ନ ବର୍ଗର ନାଗରିକମାନଙ୍କୁ ଆମେ ଟୀକାକରଣ କଲୁ। ଜାନୁଆରୀ 16ରେ ଯେମିତି ଆମେ ହେଲ୍ଥ କେୟାର ୱାର୍କରମାନଙ୍କୁ କଲୁ ଏବଂ ଫେବୃଆରୀରେ ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କର ଟୀକାକରଣ କଲୁ। ତାପରେ ମାର୍ଚ୍ଚ ମାସରେ ଆମେ ମୋର୍ ଦେନ୍ 60 ଇୟର୍ସ ଏବଂ 45 ଇୟର୍ସ ୱିଥ୍ କୋମର୍ବିଡ଼ିଟି ସେମାନଙ୍କର ଟୀକାକରଣ କଲୁ ଏବଂ ଏପ୍ରିଲଠୁ 45 ଇୟର୍ସ ଏବଂ ସମସ୍ତଙ୍କର ଟୀକାକରଣ କରାଗଲା ଏବଂ ମେ ମାସରେ ମୋର୍ ଦେନ୍ 18 ଇୟର୍ସ ମାନଙ୍କର ଟୀକାକରଣ ଆରମ୍ଭ ହେଲା ଏବଂ ଜାନୁଆରୀ 3 ତାରିଖଠୁ ଆମର 15ରୁ 18 ବର୍ଷ ସେମାନଙ୍କର ଟୀକାକରଣ ଆମର ଚାଲିଛି। ତେଣୁ ୟା ଭିତରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଉଲ୍ଲେଖନୀୟ ଅଗ୍ରଗତି କରିଛି ଆମର ରାଜ୍ୟରେ। ଆମେ ବର୍ତ୍ତମାନ ସୁଦ୍ଧା 5,39,91,642 ଡୋଜ୍ ଟୀକା ଦେଇସାରିଲୁଣି, ଯାହା ଭିତରେ ଆମର ଫାଷ୍ଟ ଡୋଜ୍ ଆମେ କଭର୍ କରିଛୁ 92.4%। ଆମର ଯେତିକି ହିତାଧିକାରୀ ଅଛନ୍ତି, ଯେଉଁମାନେ ଭ୍ୟାକ୍ସିନ୍ ନେବା ପାଇଁ ଏଲିଜିବୁଲ୍, ସେମାନଙ୍କୁ ଆମେ ଅଲରେଡ଼ି 92.4% ପ୍ରଥମ ଡୋଜ୍ ପାଇସାରିଲେଣି ଏବଂ ଉଭୟ ଡୋଜ୍ ଆମର ଯେତିକି ଡ୍ୟୁ ଅଛନ୍ତି, ତାରି ଭିତରେ 90 ପ୍ରତିଶତର ନାଗରିକ ଆମର ଉଭୟ ଡୋଜ୍ ଟୀକା ପାଇସାରିଲେଣି। ତେଣୁ ଆମର ଲକ୍ଷ୍ୟ ରହିଛି, ଆମେ ଯେତେ ଶୀଘ୍ର ସମ୍ଭବ ସମସ୍ତଙ୍କର ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି ଫାଷ୍ଟ ଡୋଜ୍ ପାଇଁ, ସେମାନଙ୍କର ଟୀକାକରଣ ସାରିବୁ ଏବଂ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଅଲରେଡ଼ି ଡ୍ୟୁ ହେଇସାରିଲେଣି ଏବଂ ସେମାନେ ନେଇନାହାନ୍ତି, ସେମାନଙ୍କୁ ବି ଆମର ଫ୍ରଣ୍ଟଲାଇନ୍ ୱାର୍କର ମାନେ ଆଶା, ଅଙ୍ଗନବାଡ଼ି, ANM ଏ ସମସ୍ତେ ଘରକୁ ଘର ଯାଇ ସେମାନଙ୍କୁ ଚିହ୍ନଟ କରୁଛନ୍ତି ଏବଂ ସେମାନଙ୍କୁ ଆମର ନିକଟସ୍ଥ ଟୀକାକରଣ କେନ୍ଦ୍ରକୁ ଆଣି ସେମାନଙ୍କର ଟୀକାକରଣ କରୁଛନ୍ତି। ଏବଂ ଯେଉଁମାନେ ଘରୁ ଆସିପାରିବେନି, ଯେଉଁମାନେ ଡିସାବୁଲ୍ଡ କିମ୍ବା ଓଲ୍ଡ ଏଜ୍, ବେଡ୍ ରିଡନ୍, ସେମାନଙ୍କୁ ବି ଆମେ ଟୀକା ଦେବା ପାଇଁ ଆମର ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ। ସେମାନଙ୍କୁ ତାଙ୍କ ଘରକୁ ଯାଇ ବି ଆମର ଭ୍ୟାକ୍ସିନେସନ୍ ଟିମ୍, ଯେଉଁ ମୋବାଇଲ ଭ୍ୟାକ୍ସିନେସନ୍ ଟିମ୍ ଅଛନ୍ତି, ସେମାନଙ୍କୁ ଦେଉଛନ୍ତି। ଆଉ ଯେଉଁ ଜାଗା ଗୁଡ଼ାକରେ ଆମର ସର୍ଟ ଆଚିଭମେଣ୍ଟ ଅଛି, କମ୍ ଆଚିଭମେଣ୍ଟ ଅଛି, ସେଇଥିରେ ଆମେ ଟୀକାକରଣ କାର୍ଯ୍ୟକ୍ରମକୁ ବାରମ୍ବାର ଆମେ ରିଭ୍ୟୁ କରୁଛୁ, ଯେମିତି ସେମାନଙ୍କର ବି ଅତି ଶୀଘ୍ର ସମସ୍ତଙ୍କର ଟୀକାକରଣ କରାଯିବ। ତେଣୁ ଆମର ଲକ୍ଷ୍ୟ ରହିଛି, ଯେତେ ଶୀଘ୍ର ସମ୍ଭବ ଆମେ ଯେତିକି ଲୋକ ଏଲିଜିବୁଲ୍ ଅଛନ୍ତି ମୋର୍ ଦେନ୍ 15 ଇୟର୍ସ, ସମସ୍ତଙ୍କର ଟୀକାକରଣ ଆମେ କରିବୁ। 40,015 ଜଣ ପିଲାଙ୍କୁ ଦେଇଛୁ। ସୋ ଟୋଟାଲ୍ 9,64,639 ଜଣ 15ରୁ 18 ବର୍ଷ ପିଲାଙ୍କୁ ଆମେ ଦେଇଛୁ। ପ୍ରିକସନ୍ ଡୋଜ୍ ଗତକାଲି 22,175 ଜଣଙ୍କୁ ଆମେ ଦେଇଥିଲୁ। ସୋ ମୋଟରେ 1,88,707 ଜଣ ପ୍ରିକସନ୍ ଡୋଜ୍ ନେଇସାରିଲେଣି। ତେଣୁ ଆମେ ଭାବୁଛୁ, ଆମର ଯେତିକି ହିତାଧିକାରୀ ଅଛନ୍ତି, ସେମାନେ ଠିକ୍ ଟାଇମ୍ରେ ଆସିକି ନେଇଯିବେ ଟିକା।
ଯେ ଏବେ ପୁଣି ବୁଷ୍ଟର ଡୋଜ୍ ପାଇଁ ଆସିଛି, ତ ବୁଷ୍ଟର ଡୋଜ୍ ବିଲୋ 18 ଏମାନଙ୍କର ଟାର୍ଗେଟ୍ କେବେ କ'ଣ ଆଚିଭ୍ କରାଯିବ ବୋଲି ଟାର୍ଗେଟ୍ ରଖାଯାଉଛି?
ନାଇଁ, ବର୍ତ୍ତମାନ ଆମର ପ୍ରିକସନ୍ ଡୋଜ୍ ଦେବା ପାଇଁ health care worker, frontline worker ଏବଂ more than 60 years with comorbidity, ଏଇ ଗ୍ରୁପଟାକୁ ପ୍ରିକସନ୍ ଡୋଜ୍ ଦିଆଯିବ। ଗୋଟିଏ ଡୋଜ୍ ଦିଆଯିବ। ତାରି ପାଇଁ ଏଲିଜିବିଲିଟି ଅଛନ୍ତି ଯେଉଁମାନେ ସେକେଣ୍ଡ ଡୋଜ୍ ନେଇସାରିଛନ୍ତି, ଅର୍ଥାତ୍ ଉଭୟ ଡୋଜ୍ ନେଇଛନ୍ତି ଏବଂ 9 ମାସ ଅତିକ୍ରାନ୍ତ ହୋଇସାରିଛି। ଆମେ ସେମାନଙ୍କର ପ୍ରିକସନ୍ ଡୋଜ୍ ଟୀକାକରଣ କରୁଛୁ। ପ୍ରିକସନ୍ ଡୋଜ୍ ଟୀକାକରଣ ପାଇଁ ମଧ୍ୟ ସମସ୍ତଙ୍କ ପାଖରେ ଉତ୍ସାହ ଦେଖାଦେଇଛି। ଆମର ଟୀକାକରଣ କେନ୍ଦ୍ରକୁ health care worker, frontline worker ଏବଂ more than 16 years, 60 years ସମସ୍ତେ ସେମାନେ ଆସୁଛନ୍ତି। ଟୀକାକରଣ ବି ଚାଲିଛି ପ୍ରତିଦିନ, ସେଥିରେ ଆମର ଅଗ୍ରଗତି ହେଉଛି। ଆମେ ଭାବୁଛୁ, ଯେତିକି ଏଲିଜିବୁଲ୍ ଅଛନ୍ତି, ସେମାନଙ୍କର ବି ଟୀକାକରଣ ଆମେ ଯେତେ ଶୀଘ୍ର ସମ୍ଭବ କରିବୁ।
ସମସ୍ୟା କ'ଣ ଥିଲା ଏବଂ ଚ୍ୟାଲେଞ୍ଜ କ'ଣ ଥିଲା ଏବଂ କେଉଁ ଜାଗାରେ ଆପଣ ଏମିତି ଆସିଥିବା ପରିସ୍ଥିତି ଯେ ଆମ ପାଇଁ ଏଇଟା ବହୁତ କଷ୍ଟ ହୋଇପଡ଼ୁଛି ଅନୁଭବ କରିଥିଲେ?
ନା, ଯେବେ ପ୍ରଥମେ ଆରମ୍ଭ ହେଲା, ସମସ୍ତଙ୍କର ହେଜିଟେନ୍ସି ବହୁତ ଥିଲା। ସମସ୍ତଙ୍କର ଯେହେତୁ ଟୀକା ନୂଆ କରି ଆସିଥିଲା, ସମସ୍ତଙ୍କ ମନରେ ସଂଶୟ ଥିଲା, ସନ୍ଦେହ ଥିଲା ଯେ ଟୀକା ନେଲେ କିଛି କାଳେ ରିଆକ୍ସନ୍ ହେବ କି, ଟୀକା ନେଲେ କିଛି କାମ କରିବ କି ନାହିଁ। କିନ୍ତୁ ୟା ଭିତରେ ସେ ସମସ୍ତ ସନ୍ଦେହର ଦୂର ହୋଇସାରିଛି। କୋଟି କୋଟି ଜନତା ପୃଥିବୀ ସାରା ଟୀକା ନେଇସାରିଲେଣି। ତାର କୌଣସି ପ୍ରତିକ୍ରିୟା, ପାର୍ଶ୍ୱ ପ୍ରତିକ୍ରିୟା ସେମିତି ବିଶେଷ କିଛି ନାହିଁ ଏବଂ ଯେଉଁମାନେ ଟୀକା ନେଇଛନ୍ତି, ସେମାନେ ସେ ଆମର ସିଭିଅର ରୋଗରୁ ରକ୍ଷା ପାଇପାରୁଛନ୍ତି ଏବଂ ସେମାନଙ୍କ ପାଖରେ କମ୍ପ୍ଲିକେସନ୍ ବହୁତ କମ୍ ହେଉଛି। ତେଣୁ ଟୀକା ନିଶ୍ଚିତ ଭାବେ ଆମକୁ ସାହାଯ୍ୟ କରୁଛି।
ପାଇଁ ଥିଲା।
ନିଶ୍ଚିତ ଭାବେ it is a challenging task, କାରଣ ଏତେ ବିଶାଳ ବଡ଼ ଦେଶ ଏବଂ ଆମ ରାଜ୍ୟ ବି, ଓଡ଼ିଶା ରାଜ୍ୟରେ ବି ଯେଉଁଗୁଡ଼ାକ difficult, hard to reach area ଅଛି, ମାନେ ଦୁର୍ଗମ ଅଞ୍ଚଳ ଅଛି କିମ୍ବା ଯେଉଁଠିକି ଯାତାୟାତର ସୁବିଧା ନାହିଁ, ଯେଉଁଠି ନେଟୱାର୍କ ବି ପାଉନି, ସେଇ ଜାଗା ଗୁଡ଼ାକୁ ଆମର ସ୍ୱାସ୍ଥ୍ୟକର୍ମୀ ଯାଇ ସେ ଜାଗାକୁ ସେଠାରେ ରହି କ୍ୟାମ୍ପ କରି ସମସ୍ତଙ୍କୁ ମୋଟିଭେଟ୍ କରି ଆଣି ଟୀକା ଦେଉଛନ୍ତି। ଲୋକାଲ ଜନସାଧାରଣଙ୍କର ସହଯୋଗ ରହିଛି। ଯେଉଁମାନେ ସେ ଏରିଆର ମୁଖ୍ୟ ବ୍ୟକ୍ତି, ଯେଉଁମାନଙ୍କର କଥା ପବ୍ଲିକ ଶୁଣିବେ, ସେମାନଙ୍କର ଆମେ ସାହାଯ୍ୟ ନେଉଛୁ। SHG ଗ୍ରୁପ୍ର ନେଉଛୁ, NGO ସେମାନଙ୍କର ବି ସାହାଯ୍ୟ ନେଉଛୁ, PRI members ପ୍ରାୟ ସମସ୍ତେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ତେଣୁ ଆମେ ଅତି ସହଜରେ ଟିକେ ଟୀକାକରଣ ଆମେ ସମସ୍ତଙ୍କର କରିବାରେ ଆଜି ସକ୍ଷମ ହେଇଛୁ। ତେଣୁ ଆଜି ଆମେ 5 କୋଟିରୁ ଉର୍ଦ୍ଧ୍ୱ, 5,39,91,642 ଟୀକା ଆମେ ଦେଇସାରିଲୁଣି। ତେଣୁ ଏଇଟା ସମସ୍ତଙ୍କର ସହଯୋଗରେ ହିଁ ସମ୍ଭବ ହୋଇପାରିଛି।
ସାର୍।